ମୁଁ ତାକୁ ମାରିନି, ମୋତେ ବିଶ୍ୱାସ କର, ମୁଁ ତାକୁ ମାରିନି। ତାପରେ ମୁଁ ଆଖି ଖୋଲିବା ପରେ ମୁଁ ପୋଲିସ ଷ୍ଟେସନରେ ଥିଲି। ମୁଁ ପୋଲିସ ଷ୍ଟେସନରେ ଏକ କୋଣରେ ବସି ସେ କଥା ଭାବି କାନ୍ଦୁଥାଏ। ସେଇ ମଧ୍ୟରୁ ଜଣେ କଏଦୀ ମୋତେ ପଚାରିଲା, ଭାଇ, ଆପଣଙ୍କର କ'ଣ ହୋଇଛି? କେଉଁ ଦୋଷରେ ଆପଣ ଜେଲକୁ ଆସିଛନ୍ତି? ମୁଁ ଚୁପ୍ ହୋଇ ବସିଥାଏ। ଆପଣ ନ କହିଲେ ଆମେ କେମିତି ଜାଣିବୁ? ତାପରେ ମୁଁ ମୋ କାହାଣୀ ଆରମ୍ଭ କଲି। ଶୀତଦିନ ଆରମ୍ଭ ହୋଇଥାଏ। ମୋ ନାଁ ଆକାଶ। ମୁଁ ଜଣେ ପ୍ରପର୍ଟି ଡିଲର। ମୋ କାମର ମୂଳ ଲକ୍ଷ୍ୟ ଥିଲା ଗରିବ ମଧ୍ୟବିତ୍ତମାନଙ୍କୁ, ଯେଉଁମାନେ ନିଜ ଘର କରିବା ପାଇଁ ବହୁତ ଚେଷ୍ଟା କଲେ ମଧ୍ୟ ତାଙ୍କ ଘର ସ୍ୱପ୍ନ ପୂରଣ ହୋଇନଥାଏ, ମୁଁ ସେମାନଙ୍କୁ କମ୍ ସେ କମ୍ ଦାମରେ ଘର ଯୋଗାଇ ଦେଇଥାଏ। ମୋର କେଉଁଥିରେ ଅଭାବ ନଥାଏ। କିନ୍ତୁ ମୋର ପାର୍ଟନର ଥିଲା ରବି। ସେ ଏକ ଖଳ ପ୍ରଜାତିର ଲୋକ ଥିଲା। ସେ ନିଜ ଲାଭ ପାଇଁ କିଛି ବି କରିବାକୁ ପଛାଉନଥିଲା। ସେଇ କାମ ଠିକ୍ ବା ଭୁଲ, ସେଇଥିରେ ତାର କୌଣସି ଫରକ ପଡ଼ୁନଥିଲା। ମୁଁ ତା ସହ ପ୍ରାୟ କଥା ହୁଏ ନାହିଁ, କିନ୍ତୁ ମଝିରେ ମଝିରେ ଯେତେବେଳେ କାମ ପଡ଼ିଥାଏ, ଆମେ ଦୁଇ ଜଣ ଯାଇକି ସେସବୁ ବୁଝିଥାଉ। ସନ୍ଧ୍ୟା ଠିକ୍ 6ଟା 45 ହେବ। ମୁଁ ଆମ ଘର ପାଖ ଚା ଦୋକାନରେ ବସିଥାଏ। ହଠାତ୍ ରବି ଆସି କହିଲା, ସାଙ୍ଗ, ତୁ ଜାଣିଛୁ କି ନାହିଁ, ଗୋଟେ ଜାଗା ଅଛି, କିନ୍ତୁ ସେ ଘରେ କେବଳ ଜଣେ ବୁଢ଼ୀ ଲୋକ ଅଛି। ତା ପୁଅ ଝିଅ କେତେବେଳେ ତାକୁ ଛାଡ଼ିକି ପଳେଇଛନ୍ତି। ସେ ଏବେ ଘରେ ଏକୁଟିଆ। ତାର ଗୋଟେ ଜାଗା ଆମକୁ ବିକିବା ପାଇଁ କହୁଛି। ବୁଢ଼ୀର ଏମିତି ଅବସ୍ଥା ଅଛି କି ସେ କୋଉଠି ଚାଲିକି ଯିବା ଆସିବା କରିପାରିବ ନାହିଁ। କାଲି ଆମେ ସେ ଜାଗା ଦେଖିବା ପାଇଁ ଯିବା। ମୁଁ କହିଲି, ଠିକ୍ ଅଛି, ଯଦି ଜାଗା ଭଲ ଲାଗିବ ତାହେଲେ ସେଲ୍ ପାଇଁ ପ୍ରୋସେସ୍ କରିବା। ତା ପରଦିନ ସକାଳୁ ସକାଳୁ ଆମେ ସେ ଘର ଦେଖିବା ପାଇଁ ବାହାରି ଗଲୁ। ସେଠି ପହଞ୍ଚି ଦେଖିଲୁ, ସେଇ ଘରର ସେ ସ୍ତ୍ରୀ ଲୋକ ନିଜ ଖଟ ଉପରେ ପଡ଼ିଛି ଆଉ ଘାସୁଥାନ୍ତି। ସେ କହିଲେ, ଆସିଗଲ ପୁଅ, ଏଇ ନିଅ ମୋର ସେ କାଗଜ ସେ ଜାଗାର। ଯଦି ଠିକ୍ ଲାଗିବ ସେଇ ରେଟ୍ରେ ବିକ୍ରି କରି ମୋତେ ଜଣାଇଦେବ। ଜାଗା ବିକ୍ରି କରି ମୁଁ ଠିକ୍ ତୀର୍ଥ କରିବା ପାଇଁ ବାହାରିଯିବି। ମୁଁ ଆଉ କେତେ ଦିନ ବଞ୍ଚିବି? ଯେତେ ପର୍ଯ୍ୟନ୍ତ ବଞ୍ଚିଛି ଏଇସବୁ ତୀର୍ଥ କରି ଚାଲି ଆସିବି। ମୋର ଆଉ ଚାରି ପାଞ୍ଚଟା ଜାଗା ଅଛି। ବାବୁଜୀ ତୀର୍ଥରୁ ଆସିଲେ ସେଇ ଜାଗା ଗୁଡ଼ା ଅନାଥ ଆଶ୍ରମରେ ଦାନ ଦେଇଯିବି। ଯାହା ପାଇଁ ରଖିଥିଲି ସେମାନେ ତ ମୋତେ ଛାଡ଼ି ଅଲଗା ରହିଲେ, ଆଉ ଏଇସବୁ ମୋର କ'ଣ ହବ? ରବିର ଏଇସବୁ କଥା ଶୁଣିବା ପରେ ତା ମନରେ ବହୁତ ଲୋଭ ଆସିଗଲା। ସେ କହିଲା, ଠିକ୍ ଅଛି ମାଉସୀ, ଆମେ କାଲି କ୍ଲାଇଣ୍ଟ ନେଇକି ଆସିବୁ ଆଉ ସବୁ କାଗଜପତ୍ର ରେଡ଼ି କରି ଆସିବୁ, ଆପଣ ଖାଲି ସାଇନ୍ କରିଦେବେ। ରବି ଆଉ ମୁଁ ସେଠୁ ଚାଲି ଆସିଲୁ। ଆସିଲା ବେଳେ ରବି, ଆରେ ଶୁଣ, ସେ ବୁଢ଼ୀର କିଏ ଅଛି ନା ଅଛି, ତା ପଛରେ କାନ୍ଦିଲା ବାଲା ବି କେହି ନାହାନ୍ତି। ସେ କହୁଛି ତା ପ୍ରପର୍ଟି ଅନାଥ ଆଶ୍ରମକୁ ଦାନ ଦେଇଦେବ। ହଁ, ଏଇଟା ତ ଠିକ୍ କଥା। ସେ ତାର ଶେଷ ଜୀବନରେ କିଛି ଭଲ କାମ କରିବା ପାଇଁ ଚାହୁଁଛି ଆଉ କିଛି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛି। ତାପରେ ରବି କହିଲା, ଆରେ ତୁ ବୁଝୁନୁ, ଯଦି ଆମେ ଫି କାଗଜ ଗୁଡ଼ିଏ ଦେଇ ସବୁ ପ୍ରପର୍ଟି ଆମ ନାଁରେ କରିଦେବା, ସାରା ଜୀବନ ଆମେ ବସିକି ଖାଇବା ଆଉ ଦୁଃଖ ରହିବ ନାହିଁ, ଭାବ ଟିକେ। ତାପରେ ମୁଁ, ଆରେ ତୁ କ'ଣ ପାଗଳ ହେଇଗଲୁଣୁ? କେତେ ପାପ ଲାଗିବ ଜାଣିଛୁ? ନାଇଁ ଭାଇ, ମୋ ଦ୍ୱାରା ହବନି। ଖାଲି ଜୀବନ ସାରା ଡରୁଥା ଆଉ ଏମିତି ମରିବୁ ହେଲା। ଏଇଆ କହି ରବି ଆମ ଘରେ ମୋତେ ଛାଡ଼ି ଚାଲିଗଲା। ମୁଁ ଘରେ ପହଞ୍ଚିଗଲି। ମୋ ସ୍ତ୍ରୀ ପଚାରିଲା, କ'ଣ ହେଲା? ମୁଁ କହିଲି, ନା ସେମିତି କିଛି ନାହିଁ। ନାଇଁ, ତମେ ମୋତେ କିଛି ଲୁଚଉଛ। ରବି ଆଜି ମୋତେ ଗୋଟେ ପାପ କାମ କରିବାକୁ କହୁଥିଲା। ତାପରେ ମୁଁ ସବୁ କଥା ମୋ ସ୍ତ୍ରୀକୁ କହିଦେଲି। ସ୍ତ୍ରୀ, ତମ ଭଳିଆ ମୂର୍ଖ ପାଗଳ ଲୋକ ଆଜି ପର୍ଯ୍ୟନ୍ତ ଦେଖିନି। ସେଥିପାଇଁ ତମ ସାଙ୍ଗ ପାଖରେ ଏଇସବୁ ଅଛି ଆଉ ତମ ପାଖରେ କିଛି ନାହିଁ। ତମେ ଗରିବ। ଆରେ ଜାଗା ଆମ ନାଁରେ ହୋଇଗଲେ ତମକୁ ବି ଆଉ କାମ କରିବାକୁ ପଡ଼ିବନି। ସାରା ଜୀବନ ଆମେ ଆରାମରେ ବିତେଇବା। ମୁଁ କହିଲି, ତମେ ଯାହା ବି କୁହ, କିନ୍ତୁ ମୋ ମନ ମାନୁନି। ରାତି ସାରା ଭାବିଲା ପରେ ମୁଁ ଭାବିଲି, ସତ କଥା, କେତେ ଦିନ ମୁଁ ଏମିତି ବୁଲୁଥିବି ଅନ୍ୟମାନଙ୍କ କଥା ଭାବି ଭାବି? ମୁଁ ଏମିତି ଗରିବ ହେଇକି ମରିବି। ତା ଅପେକ୍ଷା ଜୀବନରେ ଥରେ ଏମିତି ରିସ୍କ ନେଇ ମୁଁ ମୋ ଭାଗ୍ୟ ବଦଳାଇବି। ସକାଳୁ ସକାଳୁ ମୁଁ ରବିକୁ କଲ୍ କଲି ଆଉ କହିଲି, ତୋ ଡିଲ୍ରେ ମୁଁ ରାଜି, ଯାହା ହବ ଅଧା ଅଧା। ରବି ପୁରା ଖୁସିରେ, ହଉ ସାଙ୍ଗ ଚାଲ। ରବି ଘରକୁ ଆସିଗଲା। ସେ କହିଲା, ଶୁଣ ସାଙ୍ଗ, ସେ ବୁଢ଼ୀ ଆଖିକୁ କିଛି ଦେଖାଯାଉନି।
ଯୋଉଠି କହିଲେ ସେଇଠି ସାଇନ୍ କରିଦେବ। ମୁଁ ଫେକ୍ ଡକ୍ୟୁମେଣ୍ଟସ୍ ଆଣିଛି, ସେଥିରେ ତାର ସବୁ ପ୍ରପର୍ଟିର ସିଗ୍ନେଚର ଆମେ ମେନସନ୍ କରି ତା ସିଗ୍ନେଚର ଏଥିରେ ନେଇଯିବା। ତାପରେ ସେ ତୀର୍ଥରୁ ଆସିଲା ପରେ ଆଉ ଥିବ ଯେ ବୁଢ଼ୀ ନବ। ଆମେ ସେ ସ୍ତ୍ରୀ ଲୋକ ଘରକୁ ଗଲୁ। ସେଠି, ମ୍ୟାଡ଼ାମ୍, ଗୋଟେ ଲୋକ ଆପଣଙ୍କ ଘର କିଣିବାକୁ ଇଣ୍ଟରେଷ୍ଟେଡ଼ ଅଛି। ଆପଣ ଖାଲି ସାଇନ୍ କଲେ ଏଇ କିଛି ଆଡ଼ଭାନ୍ସ ଦେଇ ଆମେ ସେ ଜାଗାଟିକୁ ତା ନାଁରେ କରିଦେବୁ। ତାପରେ ଆପଣ ତୀର୍ଥ ଯାଇକି ଆସିଲେ ସେ ବାକି ଟଙ୍କା ଦେଇଦେବ। ସେ ସ୍ତ୍ରୀ ଲୋକ କିଛି ଜାଣୁନଥାଏ। ସେ ମୋତେ ଆଉ ରବିକୁ ଅନ୍ଧ ଭଳିଆ ବିଶ୍ୱାସ କଲା ଆଉ ସେ ପେପରରେ ଦସ୍ତଖତ କରିଦେଲା। ଆମେ ସେ ମ୍ୟାଡ଼ାମକୁ ଆଡ଼ଭାନ୍ସ କିଛି ଦେଇଦେଲୁ। ତା ପରଦିନ ସେ ତୀର୍ଥ ପାଇଁ ବାହାରିଗଲେ। ଆମେ ଦୁଇ ଜଣ ବହୁତ ଖୁସି ହେଲୁ ଆଉ କଥା ହେଲୁ, ଯାହା ହଉ ସାଙ୍ଗ, ଥରକରେ ଜ୍ୟାକପଟ୍ ଲାଗିଗଲା, ଏବେ ଆମ ସାରା ଜୀବନ ଆରାମରେ କଟିବ। ମୁଁ ପଚାରିଲି, ସାଙ୍ଗ, ମନରେ ଗୋଟେ କଥା ଉଙ୍କି ମାରୁଛି, ଯଦି ସେ ସ୍ତ୍ରୀ ସବୁ ଜାଣିଯିବ ତାହେଲେ? ରବି କହିଲା, ତାକୁ ଶେଷ କରିଦେବା। ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ମୁଁ କାହାକୁ ମାରିପାରିବିନି। ଆରେ ସାଙ୍ଗ, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ମୁଁ କିନ୍ତୁ ଡରିଥାଏ। କିଛି ମାସ ପରେ ସେ ବୃଦ୍ଧ ମା ତା ଘରକୁ ଆସିଲା ଆଉ ଦେଖିଲା ଘରେ ତାଲା ପଡ଼ିଛି। କହିଲା, ଆରେ, ମୋ ଘରେ ତାଲା? ସେଇ ଘର ମାଳିକୁ ସେ ପଚାରିଲା, ଏ ଘରେ ତାଲା ପାଇଁ ପଡ଼ିଛି? ସେ କହିଲା, କିଏ ଆପଣ? ସେ ବୃଦ୍ଧ ମହିଳା କହିଲା, ଏଇଟା ମୋ ଘର, ମୁଁ ତୀର୍ଥ ପାଇଁ ଯାଇଥିଲି, ହେଲେ ଫେରିକି ଦେଖେ ତ ଘରେ ତାଲା ପଡ଼ିଛି। ତାପରେ ମାଳି କହିଲା, ମାଉସୀ, ଏ ଘର ପା କେବେଠୁ ବିକା ସରିଲାଣି। ମୁମ୍ବାଇରେ ଜଣେ ଲୋକ ଏଇଟାକୁ କିଣିଛନ୍ତି ଆଉ 2 ଦିନ ପରେ ଆସି ଘରେ ରହିବେ। ଏଇ କଥା ଶୁଣି ସେ ବୃଦ୍ଧର ପାଦ ତଳୁ ମାଟି ଖସିଗଲା। ସେ କହିଲା, ଏଇଟା ମୋ ଘର, ମୋ ବିନା ଅନୁମତିରେ ଘରେ ଆଉ ଜଣେ କେମିତି ରହିପାରିବ? ସେ ବୃଦ୍ଧ ସାଙ୍ଗେ ସାଙ୍ଗେ ମୋତେ ଆଉ ରବିକୁ କଲ୍ କଲା, ଆମକୁ ଡକେଇଲା। ରବି ଆଉ ମୁଁ ସେଠି ଆସିଗଲୁ। ସେତେବେଳେ ହାଲକା ହାଲକା ବର୍ଷା ହେଉଥାଏ। ସେ ସ୍ତ୍ରୀ ଲୋକ କହିଲା, ମୁଁ ତମମାନଙ୍କର କି ଭୁଲ କରିଥିଲି? ଏପରି କାହିଁ କଲ ତମମାନେ? ରବି ସେ ଘର ମାଲିକକୁ କିଛି ଟଙ୍କା ଦେଇ ତା ଗାଁକୁ ପଠାଇ ଦେଇଥାଏ। ବୃଦ୍ଧ ମହିଳା କିଛି କହିବା ଆଗରୁ ତା ପଛପଟୁ ଜଣେ ଶକ୍ତ ପ୍ରହାର କଲା। ବୃଦ୍ଧ ସେଇଠି ଚିତ୍କାର କରି ମରିଗଲା। କିନ୍ତୁ ମରିବା ପୂର୍ବରୁ ସେ କହିଲା, ମୋ ସହ ଯେମିତି ତମମାନେ ଛଳନା କରିଛ, ତମମାନେ ବି ସେମିତି ହବ। ମୋ ଆତ୍ମା ଶାନ୍ତି ପାଇବନି ଯେଉଁ ପର୍ଯ୍ୟନ୍ତ ମୁଁ ତମର ପ୍ରତିଶୋଧ ନ ନେଇଛି। ମୁଁ ସେ ଦୃଶ୍ୟ ଦେଖି କାଠ ଭଳିଆ ଠିଆ ହୋଇଥାଏ। ରବି ସାଙ୍ଗେ ସାଙ୍ଗେ, ଆରେ ଜଲ୍ଦି ଧର, ୟାକୁ ନେଇ ସେ ଘର ପଛପଟେ ପୋତିଦେବା। ତାପରେ ଆମେ 2 ଜଣ ମହିଳାକୁ ଘର ପଛପଟେ ଗାତ ଖୋଳି ପୋତିଦେଲୁ। 2-3 ଦିନ ପରେ ସେ ଘରେ ରହିବା ପାଇଁ ନୂଆ ଲୋକ ଆସିଲେ, ପତି ପତ୍ନୀ ଆଉ ଏକ ଝିଅ। ପ୍ରଥମ ଦିନ ସେ ଘରେ ଯେମିତି କିଏ ବହୁତ ବିକଟଳ ଭାବରେ ହସୁଛି, ସେହିପରି ଶବ୍ଦ ଶୁଣାଗଲା। ସେମାନେ ପ୍ରଥମେ ତ ଧ୍ୟାନ ଦେଲେ ନାହିଁ, କିନ୍ତୁ ଦିନେ ତାଙ୍କ ଝିଅ ଯେତେବେଳେ ଶୋଇଥିଲା, ହଠାତ୍ ତାକୁ କିଏ ଡାକିଲା। ସେ ଝିଅ ଉଠି ଦେଖେ ତ ତା ବେଡ୍ ପାଖରେ ସେଇ ବୁଢ଼ୀ ଲୋକ ତା ମୁହଁକୁ ଅନେଇ ଆସୁଛି। ସେ ଜୋରରେ ପାପା ପାପା ତା ଶବ୍ଦ ଶୁଣି ସ୍ୱାମୀ ଆଉ ସ୍ତ୍ରୀ ତା ରୁମକୁ ଚାଲିଗଲେ। ସେ ଦେଖିଲେ ତା ଝିଅ ବହୁତ ଡରି ଯାଇଛି। ତାପରେ ତା ବାପା ପଚାରିଲେ, କଣ ହେଲା ବେଟା, କଣ ହେଲା? ସେ କିଛି କହୁନଥାଏ। ସେ ଖାଲି ଭୂତ ଭୂତ। କୋଉଠି ମା ଭୂତ? କେହି ତ ନାହିଁ, ତୁ ଶୋଇଯା ମା। ସେ ଝିଅକୁ ବୁଝେଇକି ଶୁଆଇଦେଲେ। ତା ପରଦିନ ପୁଣି ସେ ଝିଅକୁ ସେ ମହିଳା ଦେଖାଗଲା। ସ୍ୱାମୀ ସ୍ତ୍ରୀ 2 ଜଣ ଦେଖିଲେ, ଆରେ କାଇଁ, କେହି ତ ନାହିଁ, କାଇଁ ମସ୍ତି କରୁଛ ମାମା, ସବୁବେଳେ ଦୁଷ୍ଟ ହଉଛ। ନାଇଁ ବାପା, ସେଠି ଜଣେ କିଏ ସ୍ତ୍ରୀ ଲୋକ ଠିଆ ହେଇଛି ବାପା। ସେଦିନ ରାତିରେ ସମସ୍ତେ ଖାଇ ଶୋଇପଡ଼ିବା ପରେ ପୁଣି ସେ ଝିଅ ରୁମରେ ହସିବାର ଶବ୍ଦ ଶୁଣାଗଲା। ସ୍ୱାମୀ ସ୍ତ୍ରୀ 2 ଜଣ ଯାଇକି ଦେଖନ୍ତି ତ ତାଙ୍କ ଝିଅ ପାଗଳ ପରି ହସୁଛି। ଯେତେବେଳେ ତାଙ୍କ ବାପା ମା ପାଖକୁ ଗଲେ, ତା ମୁହଁ ପୁରା ବଦଳି ଯାଇଛି, ତା ମୁହଁ ସାରା ରକ୍ତ। ତାପରେ ସେ ସ୍ୱାମୀ ସ୍ତ୍ରୀ 2 ଜଣ ପଛକୁ ଆସିଗଲେ। ସେମାନେ ଏଇ ଦୃଶ୍ୟ ଦେଖି ବିଶ୍ୱାସ କରିପାରୁନଥାନ୍ତେ। ଝିଅର ବାପା, କିଏ ତୁ? ମୋ ଝିଅ ଦୂର ବାହାର, ଆମେ ତୋର କ'ଣ କରିଛୁ? କାହିଁ ମୋ କଣା ଝିଅକୁ ଏମିତି କରୁଛୁ? ଛାଡ଼ିଦେ ମୋ ଧନୁ, ମୋ ଧନୁକୁ କାହିଁକି ମାରିବାକୁ ବସିଛୁ? ସେ ଆମର ଗୋଟେ ବୋଲି ଝିଅ। ମୁଁ ଏପରି ନଥିଲି। ତମମାନଙ୍କୁ ଯିଏ ଘର ବିକିଛି, ମୋତେ ସେମାନେ ଦରକାର।
ସେମାନେ ମିଛ ଡକୁମେଣ୍ଟ ଦେଇ ମୋର ସବୁ ପ୍ରପର୍ଟି ତା ନାଁରେ କରିଦେଇଛନ୍ତି। ଆଉ ମୁଁ ଯେତେବେଳେ ସତ ଜାଣିଲି, ସେମାନେ ମୋତେ ମାରି ଏ ଘର ପଛପଟେ ପୋତି ଦେଇଛନ୍ତି। ମୋ ଆତ୍ମାକୁ ସେବେ ଶାନ୍ତି ମିଳିବ ଯେବେ ମୁଁ ସେମାନଙ୍କୁ ମାରିଦେବି। ତୁ ମୋ ଝିଅକୁ ଛାଡ଼ିଦେ। ମୁଁ କଥା ଦଉଛି, ସେମାନଙ୍କୁ ଯେମିତି ହେଲେ ଏଇଠିକି ମୁଁ ଆଣିବି ଆଉ ତୁ ତାର ପ୍ରତିଶୋଧ ନେବୁ। ମୋ ଝିଅକୁ ଛାଡ଼ିଦେ। ତାପରେ ଏକ ଧୂଆଁ ଭଳି ଖେଳିଗଲା। ତାପରେ ସେ ଝିଅ ବେହୋସ ହୋଇଗଲା। କିଛି ସମୟ ପରେ ସେ ଝିଅର ହୋସ ଆସିଲା। ବାପା ମା ସେ ଝିଅକୁ ନେଇ ବାହାରକୁ ଚାଲିଗଲେ ଆଉ କଲ୍ କରି ଆଉ ଗୋଟେ ପ୍ରପର୍ଟି କିଣିବା ବୋଲି କହି ରବି ଆଉ ମୋତେ ଠକେଇଲେ। ରାତି ପ୍ରାୟ 8ଟା ହବ, ଆମେ ସେଠି ପହଞ୍ଚିଗଲୁ। ହେଲେ ଘରେ କେହି ନଥିଲେ। ଆମେ, ସାର୍, ସାର୍ ଅଛନ୍ତି ସାର୍? କିନ୍ତୁ କିଛି ଶବ୍ଦ ଆସୁନଥାଏ। ହଠାତ୍ ଉପରେ ଏକ ଝୁମର ସିଧା ଖସି ରବି ଉପରେ ପଡ଼ିଲା। ସେ ସେଠି ଚିତ୍କାର କରି ମରିଗଲା। ମୁଁ ସେ ଦୃଶ୍ୟ ଦେଖି ମୋ ମୁଣ୍ଡ କାମ କରୁନଥାଏ। ମୁଁ ଯିବା ପାଇଁ ହେଲା ବେଳକୁ ପଛକୁ ବୁଲି ଦେଖେ ତ ସେ ବୁଢ଼ୀ ଲୋକ ପଛରେ ଠିଆ ହେଇ କହିଲା, କୁଆଡ଼େ ଯାଉଛୁ? ଆଉ ପ୍ରପର୍ଟି ନବୁନୁ? ଆସ, ତୋତେ ଆହୁରି ପ୍ରପର୍ଟି ଦେବି। ମୁଁ ଜୋରରେ ଦୌଡ଼ିବାକୁ ଲାଗିଲି। ସେତେବେଳେ ବର୍ଷା ବି ହେଉଥାଏ, ମୋତେ କିଛି ଦେଖାଯାଉନଥାଏ। ହଠାତ୍ ପଛପଟୁ ଏକ ଗାଡ଼ି ମୋତେ ଧକ୍କା ଦେଇ ଚାଲିଗଲା। ମୋର ଯେତିକି ହୋସ୍ ଥିଲା, ମୋତେ ଖାଲି ସେଇ ପୋଲିସ ସାଇରନ୍ ଆଉ ଆମ୍ବୁଲାନ୍ସର କିଛି ଶବ୍ଦ ଶୁଭାଯାଉଥିଲା। ତାପରେ ମୁଁ ବେହୋସ ହୋଇଗଲି ଆଉ ଆଖି ଖୋଲି ତ ମୁଁ ହସ୍ପିଟାଲରେ ଥିଲି। ମୁଁ ମୋ ଲାଇଫର ସବୁଠୁ ବଡ଼ ଭୁଲ କରିଦେଇଥିଲି। ତାପରେ ସେ କାହାଣୀ ଶୁଣୁଥିବା ଲୋକଟି କହିଲା, ଆରେ, ସେ ତ ଦଣ୍ଡ ପାଇଗଲା, ଆଉ ତୁ ଭାବୁଛୁ ବଞ୍ଚିଯିବୁ? ମୁଁ କହିଲି, ମାନେ? ହଠାତ୍ ସେ ମୋ ତଣ୍ଟିକୁ ଜୋରରେ ଚିପି ଧରିଲା। ତୁ ଯେତେ ଚିଲ୍ଲେଇବି ତୋ କଥା କେହି ଶୁଣିପାରିବେନି। ମୋ ଆଖି ଆଗରେ ଅନ୍ଧାର ଦେଖାଯାଉଥାଏ। ସେ ଲୋକଟିର ମୁହଁ ଚେଞ୍ଜ ହୋଇଗଲା। ସେଇ ମହିଳାର ମୁହଁ ଆସିଗଲା। ମୋତେ ମୋର ସବୁ ଭୁଲ ଆଖି ଆଗରେ ଆସିବାକୁ ଲାଗିଲା। ତାପରେ ସବୁ ଶେଷ। ତାପରେ ସେ ବୃଦ୍ଧ ମହିଳାଟି କୁଆଡ଼େ ଅଦୃଶ୍ୟ ହୋଇଗଲା।